ବ୍ରାହ୍ମଣୀ ଓ ଏହାର ଶାଖା କେଲୁଅ ନଦୀରେ ବନ୍ୟା ଆସିବା ଫଳରେ ଧର୍ମଶାଳା ବ୍ଲକର ବିଭିନ୍ନ ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ବିଶେଷ କରି ନଦୀ କୂଳରେ ରହିଥିବା କୋତପୁର, ଦେଓଦା, ଜେନାପୁର, ଅଣ୍ଟିଆ, ଉତ୍ତର ପ୍ରତାପ, ଗଙ୍ଗାଧରପୁର ପ୍ରଭୃତି 13 ଗୋଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ 6 ଗୋଟି ପଞ୍ଚାୟତ ଅଧିକ ଓ 7 ଗୋଟି ପଞ୍ଚାୟତ ଆଂଶିକ ଭାବରେ ପ୍ରଭାବିତ ହୋଇଛି। ତେବେ କୋତପୁର ପଞ୍ଚାୟତ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବନ୍ୟା ପ୍ରଭାବିତ ଲୋକମାନେ ଅସୁବିଧାରେ ରହିଥିବା ବେଳେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମ କ୍ରମେ ପ୍ରଶାସନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ବିଭିନ୍ନ ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଥିବା ଖବର ପାଇ ଆଜି ଧର୍ମଶାଳା ବିଧାୟକ ଶ୍ରୀ ସାହୁ ଦେଓଦା, କୋତପୁର, ଜେନାପୁର ଓ ଅଣ୍ଟିଆ ପଞ୍ଚାୟତର ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକୁ ଯାଇ ବନ୍ୟା ପୀଡ଼ିତମାନଙ୍କ ସହିତ ଆଲୋଚନା କରିବା ସହିତ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ବ୍ରାହ୍ମଣୀ ନଦୀରେ ବନ୍ୟାଜଳ ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିଲା। ଧର୍ମଶାଳା ବ୍ଲକରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ପଡ଼ିଥିବା ବେଳେ ଅନେକ ଲୋକଙ୍କ ଘରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ବିଧାୟକ ଶ୍ରୀ ସାହୁଙ୍କ ସହିତ ଯାଜପୁର ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ବିଡିଓ ଜ୍ୟୋତିର୍ମୟ କର, ତହସିଲଦାର ସମୀର ଦାସ ପ୍ରମୁଖ ବିଭିନ୍ନ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
ନା, ଠିକାଦାର ତା ହିସାବରେ କାମ କରୁଛି। ସବୁଠୁ ବଡ଼ କଥା ହେଲା, ବିଗତ 20 ବର୍ଷ ଭିତରେ ବନ୍ଧ ଯେତିକି ଥିଲା, ଆମେ ତାର ଦୁଇ ଡବଲ ଚଉଡ଼ା କରିକି ବନ୍ଧକୁ ଟେଣ୍ଡର କଲୁ। 50 କୋଟି ବିଶିଷ୍ଟ ବନ୍ଧ ଟେଣ୍ଡର ହେଇଛି ଏବଂ ଆର ଏମ୍ବାମେଣ୍ଟ ଏତେ ବଢ଼ୁଛି, ଆଉ ଏ ବାଟେ ପାଣି କେବେ ଆସିବାର ସ୍ୱପ୍ନ, ଆ ଭିତରେ ପଶିବାର ସ୍ୱପ୍ନ। ଠିକାଦାର ତା କାର୍ଯ୍ୟ କରୁଛି। କାର୍ଯ୍ୟ ଭିତରେ ବର୍ଷା ହେଇଛି, ବର୍ଷା ଭିତରେ କାର୍ଯ୍ୟ କରିବା ଅସମ୍ଭବ। ତେଣୁ ବର୍ଷା ପରେ କାର୍ଯ୍ୟ ହେବ। ଏ ଖାଲି ଏ ଜାଗା ନୁହେଁ, ସାରା ଧର୍ମଶାଳାର ଯେତେ ରିଭର ବେଲ୍ଟର ଏମ୍ବାମେଣ୍ଟ ଅଛି, ସବୁ ଏମ୍ବାମେଣ୍ଟ ଚଉଡ଼ା ହେଉଛି, ହାଇଟ୍ ହେଉଛି, ନୂତନ ରୋଡ଼ ହେଉଛି ଏବଂ କିଛି କୁସ୍ତିରା ପାଖରେ, ସାରାଇର LHS ପାଖରେ, ଧର୍ମଶାଳାରୁ କୁସ୍ତିରା ଦେଖିବା ଗୋଖେନସର ପାଖରେ ନାହିଁ ତ ସେଠି ବି ଆଜ୍ଞା ନୂଆ ଗୋଖେନସରରୁ ସଂଯୋଗୀକରଣ ହେଉଛି, ନୂଆ ରୋଡ଼ ଏମ୍ବାମେଣ୍ଟ ତିଆରି ହେଉଛି। ସେଠି ଯେଉଁ ପାଣି କୁସ୍ତିରାରେ ପଶୁଥିଲା, ସେଇ ଆଉ କେବେ ପଶିବାର ପ୍ରଶ୍ନ ଉଠିବ କି ଆର ବର୍ଷ ଆଡ଼କୁ ଯାହା ରୋଡ଼ ଟେଣ୍ଡର ଚାଲିଛି, ଦେଖୁଛନ୍ତି ଆପଣମାନଙ୍କ ସୋସିଆଲ ମିଡ଼ିଆ ଦ୍ୱାରା ବାହାରୁଥିଲା, ଯେଉଁ ଶିଳାନ୍ୟାସ ଚାଲିଥିଲା, ଏ ବର୍ଷା ପରେ ସେ ଶିଳାନ୍ୟାସ ସେମ୍ ଚାଲିଥିବ। ଏ ହାରାହାରି 99.99%ର ବ୍ୟାକୱାଟର ଏବଂ ବନ୍ୟା ପାଣି ଆଉ ପଶିବା ଆର ବର୍ଷଠୁ ଏଠି ପଶିବାର ସମ୍ଭବ ହେବ ନାହିଁ। ସରକାର ପୁରା ତତ୍ପର ଅଛି ସବୁ କାର୍ଯ୍ୟ ପାଇଁ। ଯେଉଁ କୋତପୁର ପାଖରେ ଯେଉଁ ଆମର ଯେଉଁଟା ହେବ, ସୁଇଚ୍ ଗେଟ୍ଟି ହେବାର ଥିଲା, ଯେଉଁ ସୁଇଚ୍ ଗେଟ୍ଟି ଆମର ବିଗତ 20 ବର୍ଷ ହେଲା ହେଇପାରିନଥିଲା, ସେଇ ଯୋଗୁଁ ସବୁବେଳେ ବନ୍ୟା ଠେସ ପାଣିଟା ପଶି ଆସୁଥିଲା, ସେ ସୁଇଚ୍ ଗେଟ୍ଟି ଟେଣ୍ଡର ହେଇଯାଇଛି। ଏ ବର୍ଷା ପରେ ପରେ କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ସେ ସୁଇଚ୍ ଗେଟ୍ଟି କାର୍ଯ୍ୟ ହେଇଗଲା ପରେ ହାରାହାରି ଆଉ ଖୁତପୁର ପାଖରେ ଆଉ କେବେ ବନ୍ୟା ପାଣି ଆଉ ପଶିବନି। ଯାହା ବିଗତ 20 ବର୍ଷରେ ପଶୁଥିଲା, ଆର ବର୍ଷଠୁ ଆଉ ଖୁତପୁରରେ ସେ ବନ୍ୟା ପାଣି ପଶିବ ନାହିଁ। ଏବଂ ଯାହା ଉତ୍ତର ପ୍ରତାପପୁର ଆମର ଯେଉଁ ପଞ୍ଚାୟତ ଅଛି, ସେ ପାଖରେ ଯେହେତୁ ନଦୀ କୂଳରେ ସମସ୍ତ ଲୋକମାନେ ରହୁଛନ୍ତି, ନଦୀ ଠେସ ପାଣି ଅଛି, ଆମେ ତଥାପି ତାକୁ ଇରିଗେସନ୍ ଡିପାର୍ଟମେଣ୍ଟ ଦ୍ୱାରା ରିଟର୍ଣ୍ଣିଂ ୱାଲ୍ କେତେ ହେଇପାରିବ କି ନୂଆ ବନ୍ଧ କ'ଣ ବିସ୍ଥାପିତ ଏରିଆରେ ହେଇପାରିବ, ଆମେ ତାକୁ ପ୍ରଚେଷ୍ଟା କରୁଛୁ। ଲୋକଙ୍କର କିଛି ଆଗକୁ ଯେମିତି ଅସୁବିଧା ନ ହୁଏ, ଲୋକଙ୍କର ଜୀବନ ପ୍ରତି ବିପଦ ନ ସୁବିଧା କରୁଛୁ। ଏବଂ ଯାହା ଜିଲ୍ଲାରେ ଜାଣିଥିବେ, କାଲି କାଣି ପାଖରେ ଘାଇ 150 ଫୁଟର ଘାଇ ହେଇଥିଲା ଏବଂ ଅନ୍ୟାନ୍ୟ ବରି ପାଖରେ ତଳ ଏରିଆ ଆହୁରି ପାଣି ପଶିକି ଅଧିକ ହେଇଛି। ଆମେ ନିଶ୍ଚୟ ସରକାର, କଲେକ୍ଟର, ଜିଲ୍ଲା କଲେକ୍ଟର ଏବଂ ଜିଲ୍ଲାର ନୋଡାଲ ଅଫିସର ପୂର୍ବତନ କଲେକ୍ଟର ଅନ୍ୱେଷା ରେଡ୍ଡି ଏବଂ ଅନ୍ୟାନ୍ୟ ସମସ୍ତ ବିଧାୟକମାନେ ସମସ୍ତେ ତତ୍ପର ଅଛନ୍ତି। ନିଶ୍ଚୟ ପୂର୍ବ ବର୍ଷ ପରି ଯେମିତି ହେଇଥିଲା, ଏ ବର୍ଷ ସେମିତି କିଛି ଏତେ ଘାତାଘାତ ନାହିଁ। ତେଣୁ ନିଶ୍ଚୟ ପ୍ରଭୁଙ୍କ ଦୟାରୁ ସବୁ ଜିନିଷ ଠିକ୍ ସଜାଗ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।